ସିକ୍ରେଟ ମସଲା, ସିକ୍ରେଟ ମସଲାଟା କହିହେବନି।
ମୋ ରାଣ, ମୋ ଧନଟା ପରା ବାବା ମା।
ନେଇକି ଆସିଲେ ଗରମ କରିକି ନା। ବାଣ କାମ ହଉଛି ମାଛ ଦିହରେ, ବାଣ କାମ ହଉଛି। ମୁଁ କୋଉ ରେଟ୍ରେ ଛିଟକି ଛଅ କ'ଣ ହେଲା? ଆମର ରେଡି ହେଇଗଲାଣି। ମୁଁ ଉପରେ ଭିଡ଼ିଓ କରିବା ଭିତରେ ଏଡ଼ିଟିଂ। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମସ୍ତ ଆସନ୍ତୁ ଦେଖିବା।
ମୁଁ ଏବେ ଜଷ୍ଟ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିନା କାମ ଫାମ ସାରିକି ତଳକୁ ଆସିଲି। ତଳକୁ ଆସିକିନା ଆଜି ମୁଁ ଟିକେ ଡିମାଣ୍ଡ କରିଛି ଯେ ଜଲି ମାଉସୀଙ୍କର ହାତ ତିଆରି ବହୁତ ଦିନ ହେଲାଣି ଖାଇନି। ଆପଣମାନେ ବି ଦେଖିଥିବେ ଯେ ମୁଁ ପ୍ରାୟ ଟାଇମ୍ ମୁଁ ହିଁ କରୁଛି। ଜଲି ମାଉସୀ ଏବେ ଟିକେ କ'ଣ?
ଗୋଡ଼ ତିଆରି ଖାଇବି, ହାତ ତିଆରି ଖାଇବି।
ଗୋଡ଼ ତିଆରି ବେଶୀ ଗପୁଛି।
ଦେଇ, ଏଥିରେ ପୋଦିନା ବାହାରିବନି ଆଉ?
ଜଲି ମୋଟି ଫାଟିଯିବ ପୁରା ଅଳ୍ପ ଦିନରେ। ତ ମୁଁ ସେଥିପାଇଁ କହିଲି ଟିକେ ଡିମାଣ୍ଡ, ଜଲି ମାଉସୀ କରିବେ ଟିକେ ଚିକେନ୍ ବିରିୟାନୀ, ଆମେ ଟିକେ ଖାଇବା। ସେଥିପାଇଁ ମାମା ପୁରା, ମାମା ଆଉ ଜଲି ମାଉସୀ ମିଶି ସବୁ ଜିନିଷ ରେଡ଼ି କରିଦେଲେଣି। ଏଠି ପୋଦିନା କଟା ହେଇଗଲାଣି, ମାନେ କଟା ହେଇକି ଥୁଆ
କଟା ହେଇଯାଇଛି। ପୋଦିନା କୋଉ କୋଉ ମାନେ କାଟୁଛ ଟିକେ କମେଣ୍ଟ।
ଆରେ, ମୋ ପାଟିରୁ ବାହାରିଗଲା। ପୋଦିନା ଛଡ଼ା ହେଇକି ଥୁଆ ହେଇଛି ଆଉ ପିଆଜ ବି ଜଲି ମୋଟି କାଟିଦେଲାଣି। ମୋ ଆଖି ଏଠି ବସି ବସିକି ମୁଁ ନ କାଟିକିନା ମୋ ଆଖିରୁ ଆଖିଏ ଲୁହ ବାହାରିଲାଣି। ଏମାନେ ମୋତେ ଏଠି ତଳେ ବସେଇକିନା କନ୍ଦଉଛନ୍ତି। ଏମାନେ ମାନେ ଏଇ କନ୍ଦଉଛି ଏଇ।
କ'ଣ କରିବି?
ତୁ ମାଇଲୁ ମୋତେ।
ମୁଁ ତତେ ମାଇଲି?
ତୁ ମୋତେ ମାଇଲୁ, ମୁଁ ତତେ ଛାଡ଼ିଦେବି?
ଏଇଟା ପ୍ରଜ୍ଞା ମାଇଲୁ ନା।
ହଁ, ତ ଆମର ଚାଲିଛି ବିରିୟାନୀ ପାଇଁ ସବୁ ଜିନିଷ ପ୍ରସ୍ତୁତି। ମୁଁ ଭିଡ଼ିଓ ବି କରିପାରୁନି ଏତେ ଜୋରେ। ଜଲ୍ଦି ମାଉସୀ ବି ଆଜି କାନ୍ଦୁଛନ୍ତି, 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 କାନ୍ଦନ୍ତି। ମୁଁ ଶାଶୁଘରକୁ ଯଦି ପଠେଇବିନି, ବ୍ୟସ୍ତ।
ମୁଁ ଶାଶୁଘରକୁ
ତୁ ଶାଶୁଘରକୁ ଯାଇ ଯିବୁନୁ, ବ୍ୟସ୍ତ ହଅନା। ଆଉ ଜଲି ମାଉସୀ ପାଇଁ ଏପର୍ଯ୍ୟନ୍ତ ଆପଣମାନେ କେହି ଗୋଟେ ବର ଠିକ୍ କଲେନି।
ବର ବର ନା ଘର?
ଏ ଲାଇଟ୍ଟା ଦିଏ। ଜଲି ମାଉସୀ
ବରା ଠିକ୍ କରିଦିଅ, ମୁଁ ଘୁଗୁନି ଖାଇଦେବି।
ବରା ତୋର ତ ସବୁ ସକାଳ ରାତି ଯାଇ ଖାଲି ଖାଇବା ଚିନ୍ତା। ଆଉ ଏମିତିଆ ଗୋଟେ ବର ଠିକ୍ କରିବେ, ସେ ଯେମିତି ବରା ଛାଣୁଥିବେ। ବରାଟା ଫେଭରେଟ୍ ଜଲି ମାଉସୀଙ୍କର। ଚାଲିଛି।
ଫେଭରେଟ୍ ମୋର କିଛି ନାହିଁ, ମୋର ସବୁ ଫେଭରେଟ୍।
ରେଡ଼ି। ପିଆଜ ବି ଜଲି ମାଉସୀ ବଢ଼ିଆ କାଟିଛନ୍ତି। ପିନ୍ ପିନ୍ କରିକିନା ପିଆଜ କଟା ହେଇଛି। ହଉ ଚାଲ, ସେ କରନ୍ତୁ, ମୁଁ ତାଙ୍କୁ ହଇରାଣ କରିବାଟା ଠିକ୍ ନୁହଁ।
କହୁଛୁ ମୋ ନାଁରେ ମାମାକୁ?
ଠିକ୍ କଥା।
କ'ଣ ଠିକ୍ କଥା?
ଆଇଁଷ ବାର ବୋଲି ମାନେ ହାଲକେଇକି ଡକା ହେଲା, ଆସେ ତଳକୁ, ବିରିୟାନୀ ବନା ହଉଛି ବୋଲି ଦୌଡ଼ିକି ଆଇଛି, ମାନେ କୁହା କୁହି ନାହିଁ। ଆଉ ସାଧା ଦିନ ତାକୁ ଯଦି ଖାଇବାକୁ ଡକା ହବ, ହଁ ଯାଉଛି, ଇଚ୍ଛା ନାହିଁ, ଭୋକ ନାହିଁ। ଏପଟେ ଇଏ ପକଉଥିବେ, ମୋ ରାଣ, ମୋ ଧନଟା ପରା, ବାବା ମା ଦି ଜଣ ଯାକ, ମୋ ଧନଟା ପରା, ମୋ ରାଣ, ଖାଇଦେ ଟିକେ, ଖାଏ।
ତତେ
ଏଇଗୁଡ଼ା ତ କୁହନ୍ତି।
ତତେ ଜେଲସ୍ ଫିଲ୍ ହଉଛି।
ଜେଲସ୍ କଣ? ମୁଁ ତ ସାଧାରେ ବି ଖାଏ, ଆଇଁଷରେ ବି ଖାଏ। କିନ୍ତୁ ସାଧା ଦିନ ଭାତ ଛୁଇଁ ନା।
ତତେ ଜେଲସ୍ ଫିଲ୍।
ଯଦି ବି ପ୍ରାଣ ନିୟମ ମାନିକିନି ପଳେଇ ଆଇଲା, ବସିଗଲା, ଗୋଟାଏ ଗୁଣ୍ଡାରେ ପାଟିରେ ଦେଇଥିବ, ଏମିତି ଥିବ, ତାକୁ କେମିତି ସରେଇକିନି ନାଇଁ ମୁହଁଟା ଧୋଇକି ପଳେଇବ, ସେତିକି।
ଏମିତି ଥିବି।
ଭାତକୁ ପାଟିରେ ପୁରେଇକି। ସାଧା ତାର ତାକୁ ପସନ୍ଦ ନାହିଁ ଆଉ, ମାନେ ସାଧାରେ ଆଇଟମ୍ ତାକୁ ପସନ୍ଦ ନାହିଁ। ସାଧା ଜିନିଷରେ ତ ଖାଏ ସେ, ଭାତ ଭଲ ପାଏ ଖାଇବାକୁ ଯେ ଅଳ୍ପ। ସାଧାରେ କ'ଣ ଥୋଡ଼ି ନା ପନିର ମସରୁମ୍ ଲଗେଇ ଭାତ ଖାଇହବ?
ମୁଁ ଖାଏନି ବି।
ହଁ, ଭାତ କ'ଣ ଖାଇ ହବ?
ସାଧା ବି କୁଆଡ଼େ ପନିର ମସରୁମ୍ ମୁଁ ଖାଏ ବି ଏତେ।
ନା। ତାର ଫେଭରେଟ୍ ହେଉଛି ଚିକେନ।
ଚିକେନ, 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 କଙ୍କଡ଼ା, ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି।
ମଟନ୍।
ମଟନ୍ ବି ଏତେ ମାନେ ମଟନ୍ ମୁଁ ଖାଏ, ଏତେ ଫେଭରେଟ୍ ନୁହଁ।
ଚାଲିଛି ଆମର କଟାକଟି।
ଛଅ କ'ଣ ହେଲା? ବଛା ହେଇଗଲା। କ'ଣ କରିବୁ ଆଜି ମାଛରେ ମାମା?
ମାଛ ଭଜା ହବ, ବାବା ପଖାଳ।
ଏଠି ଚିକେନ ଥୁଆ ହେଇଛି। ଆପଣମାନଙ୍କୁ କହିଲି ବିରିୟାନୀ ହବ ବୋଲି। ଲା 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 ଲା, କେମିତି? ଲା ଲା ଲା। ମସଲା ବଟା ପାଇଁ ଚାଲିଛି ପ୍ରିପାରେସନ୍। ମସଲା ରେଡି, ମସଲା is ready. କ'ଣ କ'ଣ ମସଲାରେ ବାଟିଛ?
ଖାଲି ଅଦା ରସୁଣ।
ଅଦା ରସୁଣ ପେଷ୍ଟ ମ୍ୟାରିନେଟ୍ ହେଇକିନା ରଖାହବ ନା? ହଳଦୀ ଟିକେ ପଡ଼ିବ।
ଦହି ପଡ଼ିଲା, ଦହି। ସିକ୍ରେଟ ମସଲା, ସିକ୍ରେଟ ମସଲା, ସିକ୍ରେଟ ମସଲାଟା କହିହେବନି କ'ଣ କ'ଣ ପଡ଼ିଛି।
ସିକ୍ରେଟ କାଇଁ ଲଗେଇଲି ତାହେଲେ?
ସେଇଆ, ଏଇ ଆମ ଲୋକଟା ସିକ୍ରେଟ ମସଲା କରିଛନ୍ତି ଲୋକି।
ଦେଇ ଲଙ୍କାଗୁଣ୍ଡ।
ଦେଇ ଲଙ୍କାଗୁଣ୍ଡ ଦେଇ।
ଯାହା କିଛି ନାହିଁ, ଆଣିବ।
ଏଇଠି ଲଙ୍କାଗୁଣ୍ଡ, ଏଇଟା ହେଉଛି ଧନିଆ ଗୁଣ୍ଡ। ମୁଁ ଆପଣମାନଙ୍କୁ ଜଣେ ପଚାରିଥିଲେ ଯେ କ'ଣ କେମିତି ବିରିୟାନୀ ବନାଉଛନ୍ତି ଜଲି ମାଉସୀ, ଥରେ ଯେଉଁଦିନ ମଟନ୍ ବିରିୟାନୀ ବନାଇଥିଲେ ସେଦିନ କମେଣ୍ଟ କରିଥିଲେ। ତ ମୁଁ ଆପଣଙ୍କୁ ଆଜି ପୁରା ପ୍ରୋସେସଟା ଦେଖେଇ ଦେଉଛି, କ'ଣ କ'ଣ ପଡ଼ିକିନା ହେଉଛି। ଏଇଟା ଲେମ୍ବୁ ପଡ଼ିଲା, ମାନେ ପଡ଼ିବ, କଟା ହେଉଛି। ଜିରା ଗୁଣ୍ଡ, ଜିରା ଗୁଣ୍ଡ ପଡ଼େନି, ଖାଲି ଧନିଆ ଗୁଣ୍ଡ।
ପଡ଼, ମୁଁ ପକାଏନି।
ହଁ, ମାନେ କାମ କରୁଛନ୍ତି, ମୁଁ ତାଙ୍କ ପାଖରେ ଛିଡ଼ା ହେଇ ଡିଷ୍ଟର୍ବ କରୁଛି। କେତେ ବଢ଼ିଆ କାମ କରୁଛି ମୁଁ। ମୋତେ ଆକ୍ଚୁଆଲି ମାଛ ଦେଖିକି ଭାରି ବଢ଼ିଆ ଲାଗୁଛି। ମୁଁ ଖାଲି ସେ ମାଛକୁ ଦେଖିବାକୁ ଆଉଛି। ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ା, ପୁରା ଧଳା ଧଳା ମାଛ, ସୁନ୍ଦର ଦେଖ, ସୁନ୍ଦର ସୁନ୍ଦରୀ ମାଛ, ସୁନ୍ଦରୀ ମାଛ। ଲେମ୍ବୁ ଚୁପୁଡ଼ା ହେଲା ଲେମ୍ବୁ। उसके बाद आप ଲେମ୍ବୁକୁ ଚିପୁଡ଼ି ଦେନା। ଲେମ୍ବୁ ଆମର ରେଡ଼ି ହେଇଗଲାଣି। ମୁଁ ଉପରେ ଭିଡ଼ିଓ କରିବା ଭିତରେ, ଏଡ଼ିଟିଂ କରିବା ଭିତରେ ଲେୟାର ଦିଆ ହେଇଗଲାଣି। ଏଠି ରାଇସ୍ଟା ରେଡ଼ି ହେଇଯାଇଥିଲା। ତ ଚିକେନ୍ କଷା ପୁରା ରେଡ଼ି ହେଇକିନା ଲେୟାର ଦିଆହେଇଛି। ଏଇଠି ଗୁଲକନ ଆଉ ପିଆଜ, ପୋଦିନା ରେଡ଼ି। ଖାଲି ଘିଅ ପଡ଼ିବ ଆଉ ନା। ପୁରା ପୁରା ବସି ଯାଇଛି, ଗୋଟେ ଜମେଇକି ବସିଛି, ଗୋଟେ ବଡ଼ ବିରିୟାନୀ ବାଲାଟା ଭଳିଆ ଗୋଟେ ଜମେଇକି ବଇଛି। ମାମା ଏଠି ତାଙ୍କର କଲେଣି ମାଛ ଭଜା। ହେ ସୁନ୍ଦରୀ ମାଛ ଭଜା ହେଇଗଲାଣି। ଚାଲ ବୁଝିଲୁ, ମାଛ କେଡ଼େ ଜୋରେ ଛିଡ଼କୁଛି, ମୁଁ ପୁରା ଦୂରରେ ଛିଡ଼ା ହେଇଛି। ଯଦି ମୋଟି ତ ତାଙ୍କର କରିବାରେ ବ୍ୟସ୍ତ ବିରିୟାନୀ ଆଉ।
କୋଉ ଭିଡ଼ିଓ କଲୁ?
ଆଜି ଗାମୁଛାଟା ପକେଇଲୁନି ଦେହରେ।
ଇଏ ଜଲି ମାଛି।
ଗାମୁଛାଟା।
ଜଲି ମୋଟି କରିନି, ପକେଇନି ଆଉ।
କୋଉ ଭିଡ଼ିଓଟା?
ଚାଲିଛି ଆମର। ନା ବା, କୁକି ଆଜି ଇଟିଲି ଖାଇନି।
କୋଉ ଭିଡ଼ିଓ କଲୁ?
ଯୋଉ ଚାଲିଛି ଜଲି ମୋଟି।
କଣ ରଖିବାକୁ କହିଲ ମତେ?
ମତେ ଇରିଟେଟ୍ କରିବାରେ ବ୍ୟସ୍ତ ସିଏ ଅଛି।
ଏଇ କଣ ରଖିବାକୁ କହିଲ?
ନାଇଁ, କହିହବନି। ମାମା।
ପୁଦିନା କଚମ୍ବର।
ମାମାର।
ଇଏ ଖାଲି କଚମ୍ବର ହବ।
ନାଇଁ, ପୁଦିନା ପଡ଼ିବ ନା।
ହାତ ତିଆରି ଖାଇବାଟା ଟିକେ ଅଲଗା ପ୍ରକାର ଟେଷ୍ଟ ଥାଏ। ଲାଞ୍ଜ ଭଜା ହଉଛି। ମୋଟି, ତୁ ଲାଞ୍ଜ ଖାଇବୁ?
ତାକୁ ମାଛର ପଖାଳ ଦେଇଦବ ସେ।
ହଁ, ତତେ ଦିଆ ଆମ ମାଛ ଭଜା ପଖାଳ, ମତେ ନୁହଁ।
କହିଲା ମାର ହାତ ରନ୍ଧା।
ହଁ, ମୁଁ ଖାଏ ମାଛ, ଖାଏନି? ମାଛ ଖାଇବି, ଏଇ ମାଛରୁ ଟିକେ ଖାଇବି, ଭଜା ମାଛରୁ। ନା ମାମା, ମୁଁ ମାଛ ଖାଏନି, ଭଜା ମାଛ। ଆଲୋ, କୋଉ ରେଟ୍ରେ ଛିଟୁଥିଲ ମୋଟେ ମୋଟେ ଇଲୁ ଲୁଲୁ। ବାଣ କାମ ହଉଛି ମାଛ ଦିହରେ, ବାଣ କାମ ହଉଛି। ମୁଁ କୋଉ ରେଟ୍ରେ ଛିଟକିକି ଏ ଯାଏଁ ଆସିଛି ମୁଁ ଜାଣିଛି। ବହୁତ ଜୋରେ ଛିଟକୁଛି ମାଛ। ମାଛ ତେଲ ପଇଲା ମାନେ ସାଙ୍ଗେ ସାଙ୍ଗେ ଫୋଟକା, ସାଙ୍ଗେ ସାଙ୍ଗେ ଫୋଟକା। ଆମର ବଡ଼ ମିସ୍ତ୍ରୀ ଡକାଇଛି, ଯୋଉ ବିରିୟାନୀ ମିସ୍ତ୍ରୀ ଆସିଛନ୍ତି ରୋଷେଇ କରିବା ପାଇଁ। ଆପଣଙ୍କୁ ବି ଯଦି ଦରକାର ଆପଣ କହିବେ। ଆଜି ମିସ୍ତ୍ରୀ ଆକ୍ଚୁଆଲି ଗାମୁଛା ପକାଇ। ହଁ, ଆଡ୍ରେସ୍ ହେଉଛି ଗଣେଶ ଘାଟ। ଆପଣମାନେ କଣ୍ଟାକ୍ଟ କରିପାରିବେ ବିରିୟାନୀ ପାଇଁ। ବହୁତ ହି ବଢ଼ିଆ ଟେଷ୍ଟ, ବିରିୟାନୀ ନୁହଁ, ସବୁ ବଢ଼ିଆ କରନ୍ତି ଏଇ ରୋଷେଇ। ଠିକ୍ କହିଲିଟି?
ଆଉ କଣ କରିବି?
ଭଣ୍ଡାରି ଦେଖିଲେ ନଖ କଅଁଳୁଛି, ବୁଝିଲୁ?
ଭଣ୍ଡାରୀ ଦେଖିଲେ ତୋର ନଖ କଅଁଳୁଛି, ବୁଝିଲୁ ଜଲି ମୋଟି?
ଦିଅ।
ମିଠା ମାଛ ତ। ଆଉ ଏ ବିଲେଇ କେମିତି ଅନେଇଛି ମତେ, ଭୁଆଁ ବିଲେଇ ଅନେଇଛି ମତେ। Last one.
ଏଇଟା ଖାଇ।
ଚାରିଟା। ଭୁଆଁ ବିଲେଇ, ଭୁଆଁ ବିଲେଇ, ଭୁଆଁ ବିଲେଇ।
ନାଇଁ, ମୁଁ ଖାଇବି।
ଚିଡ଼େଇ ଦେଲିଣି ମୁଁ ସକାଳୁ।
ଆସିଲେ ଗରମ କରିକିନା ଜଲି ମୋଟି ଜଲି ମୋଟି, ବାପାରେ, ଘିଅକୁ ଧୂଆଁ କରିଦେଇଛି। ଏଇଟା କ୍ଷୀର ଦିହରେ କଲର ମିକ୍ସ।
କାଇଁ କହୁନୁ କେଶର ଦିଏ।
କେଶର କାଇଁ ମିଛ କହିବି, କ୍ଷୀରରେ କଲର ପଡ଼ିଛି। ଦମ୍ ଦିଆ ହେଇଗଲେ ରେଡି, ମୋର ବିରିୟାନୀ ହେଇଯିବ। ଲା ଲା ଲା, ମାଛ ମାମା ହେଇ ଆଇଲାଣି ଭଜା।
ବନ୍ଦ ଆଜ୍ଞା, ହେଇସାରିଲାଣି।
ଦମ୍ ଦିଆହବ କେମିତି? ତାୱା ଉପରେ ବସେଇକିନା ଦମ୍ ଦେବେ। ଟିକେ ତଳେ ପହଞ୍ଚିଲି ମୁଁ, ଆସିଲା ପରେ ଖୋଲା। ସ୍ମେଲଟା ପୁରା ଅସମ ହଉଛି। ସିମ୍ हो गया।
ଭଲ ଲାଗିବନି ମିଶେଇଲେ ମସଲା।
କଚମ୍ବରଟା ବି ପୁରା ପୋଦିନା ଫୋଦିନା ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଛି। ବିରିୟାନୀ ରେଡ଼ି। ବାବା ଖାଇସାରିଲେଣି ପଖାଳ, ମାଛ ଭଜା।
ମାମାକୁ ଡାକେ।
ମାମା।
ମାମା ଭୋକରେ।
ଏ ମାମା, ଆ ଆ।
ମାମା ଭୋକରେ ଶୋଇପଡ଼ିଲି।
ଶୋଇପଡ଼ିଲାଣି ଭୋକରେ। ବିରିୟାନୀ ରେଡ଼ି, ଖାଇବା ଖାଲି। ଖାଅ, ବାସ୍ ବାସ୍, ଉତନା ହିଁ ଖାଇବା, ଟେଷ୍ଟ କରିକିନା।
ଜଲ୍ଦି ଆଉ ଗୋଟେ ପ୍ଲେଟ୍ ଆଣେ।
ନାଇଁ ନାଇଁ, ମୁଁ ତା ସାଙ୍ଗେ ଖାଇଦେବି।
ମୋ ସହିତ ସେ ଖାଇବ।
ଆଉ ଗୋଟେ ପ୍ଲେଟ୍ ଖାଇ।
ଏତେ ତ ଦେନା, ଭଗବାନ, କେତେ ଦେଇ।
ଅଳ୍ପ ଦେ, ଅଳ୍ପ ଦେ, ସେ ଖାଇପାରିବନି, ଦେଖୁନୁ।
ସେ ଉଠିଲେ ସିନା।
ସରି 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 ଶକ୍ତିମାନ।
ଆଉ ନେଲନି?
ଆରେ ଆମେ ଅଳ୍ପ ଅଳ୍ପ ଏକାଥରେ
ପୁରା ୟମି ହେଇଛି। ଏକାଥରେ ଖାଇ ହବନି, ପୁରା ୟମି ହେଇଛି।
କଣ ପଖାଳ, କି ମାଛ ଭଜା!
ହଁ।
ଓ, ମନ ଖୁସି ହେଇଗଲା।
ଦେଇ, ଆଉ ଗୋଟେ ଚାମଚ ଆଣ।
ଶହେ।
ଆଣିଛୁ?
ବହୁତ ଟେଷ୍ଟି ହେଇଛି।
ଏପଟକୁ ଦହିଟା ଦେଇଦେ, ସେପଟକୁ ମତେ ସେଇଟା ଦେଇଦିଅ, ସେ ଜାଗାଟା ମୁଁ ଆଉ ଗୋଟେ ଦେଖାଯାଉଛି, ଦେଖିଲୁ ପୁଣି।
ନେ, ଏଇଟା ନେ।
ତୁ କ'ଣ ପତଳା କି?
ଦେଖ ଦେଖ।
ସାଲାଡ।
ମୁଁ ଦହି ଖାଇଦେବି।
ଭିଡ଼ିଓଟା ଉପରୁ ଆଖ ଏଇଟା ୟମି, ତୁ ନିଜେ ଖା, ଜାଣିପାରିବୁ। ଚାଙ୍ଗା ହେଇଛି ବା। ମାମା, ତତେ କେମିତି ଲାଗିଲା ବିରିୟାନୀ? ଟେଷ୍ଟି ନା? ବହୁତ ହି ଟେଷ୍ଟି ହେଇଛି। ଚାଲ ଖାଇବା, ଆଉ ୱେଟ୍ କରିହେଉନି, ଆଉ ଭିଡ଼ିଓ କରିହେବନି, ଖାଇବା। ଗୋଟେ।
ତା ଟାଇମ୍ ହେଇଗଲେ ପଳେଇ ଆସୁଛି। ଘୁମଉଛି ବସି ସେଠି, ଶୋଇବ ଅବିକା।
ଆଖି ବନ୍ଦ କରିଦେବ।
ବନ୍ଦ କଲା ତ ଆଉ। ଦି ଟାଇମ୍ ତାର ଆସିବା କଥା ଆସିବ ଖାଇବାକୁ। ଘୁମଉଛି ଘୁମଉଛି ଗୋଟେ ପିଲା।